ଅସ୍ତ୍ରୋପଚାର ପରେ ଅଭିନେତା ସୈଫ ଅଲି ଖାନ ବିପଦ ମୁକ୍ତ। ବେକରେ ଅସ୍ତ୍ରୋପଚାର ଶେଷ। ଡାକ୍ତର କହିଲେ ସ୍ପାଇନ୍ରୁ ବାହାରିଲା 2.5 ଇଞ୍ଚର ଛୁରୀ। ସେପଟେ ଚୋରି ଉଦ୍ଦେଶ୍ୟରେ ହୋଇଥିଲା ଆକ୍ରମଣ। ଅଭିଯୁକ୍ତ ଚିହ୍ନଟ ହୋଇଥିବା କହିଲା ମୁମ୍ବାଇ ପୋଲିସ। ଧରିବାକୁ 10 ଟିମ୍ ଗଠନ। କାଲି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଚାଲିବ ବୁଲଡୋଜର। କାଲି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ବିଡିଏର ନିର୍ଦ୍ଦେଶ। ଆଜି ମାଇକ୍ ଯୋଗେ ପ୍ରଚାର ହେଲା। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ରାଜ୍ୟରେ ନାହାନ୍ତି HMPV ଆକ୍ରାନ୍ତ। ଏଯାଏଁ କୌଣସି ପଜିଟିଭ୍ ଚିହ୍ନଟ ହୋଇନଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ଯାଇଥିବା ସବୁ ନମୁନା ଆସିଛି ନେଗେଟିଭ୍। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ HMPV ରୋଗୀ ଚିହ୍ନଟ ହୋଇଥିବା ଭାଇରାଲ ହୋଇଥିଲା ଖବର। ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ପ୍ରକୃତ ସ୍ୱାମୀ କିଏ? କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ହଂସିତା କହିଲେ ସରୋଜ ସାହୁ ପ୍ରକୃତ ସ୍ୱାମୀ। ସେପଟେ ପୋଲିସ ଡକ୍ୟୁମେଣ୍ଟରେ ସ୍ୱାମୀ ଭାବେ ଉଲ୍ଲେଖ ରହିଛି ଅନିଲ ନାଁ। ଏପଟେ 18କୁ ଘୁଞ୍ଚିଲା ଶୁଣାଣି। ନବ ଦାସ ହତ୍ୟା ମାମଲା, ଝିଅ ଦୀପାଳିଙ୍କ ବୟାନରେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଲିଖିତ ଭାବେ ଜଣାନ୍ତୁ କହିଲେ ପୃଥ୍ୱୀରାଜ। କେସ୍ ରିଓପନ୍ ହେବ କି ନାହିଁ ନିଷ୍ପତ୍ତି ନେବେ ସିଏମ୍। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଐତିହାସିକ ପଦକ୍ଷେପରେ ଶିକ୍ଷା ବ୍ୟବସ୍ଥା ସରଳୀକରଣ ହେବ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଜାନୁଆରୀ 21ରୁ 23 ଯାଏଁ ଚାଲିବ NEP କର୍ମଶାଳା। ଏବଂ ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଆହତ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁव ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ଜଙ୍ଗଲରୁ ମିଳିଲା ବଡ଼ ଧରଣର ମାଓ ଡମ୍ପ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ।